ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁର ଶାଖା ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବିଗତ 2021 ମସିହାରେ ଖରିଫ ଚାଷରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ସୃଷ୍ଟି ହୋଇ ଧାନ ଫସଲ ବନ୍ୟା ଜଳଘେରରେ ଏକାଧିକ ଦିନ ରହିଥିଲା। ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା ଏବଂ ଖରିଫ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସରକାରଙ୍କ ଅନୁକମ୍ପା ରାଶି ମିଳିଲା ନାହିଁ। ପୁଣି ବର୍ଷକ ଅର୍ଥାତ୍ 2022 ମସିହା ଖରିଫ ଫସଲ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଜଳ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ବହୁ ବିଳମ୍ବରେ କୃଷି ସହାୟତା ରାଶି ଆସିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଗତ ଏପ୍ରିଲ ମାସ ସୁଦ୍ଧା କ୍ଷତିପୂରଣ ରାଶି ଚାଷୀଙ୍କୁ ନ ଦିଆଯିବାରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 6/5/2022 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିଲା। ଏହାପରେ ପୁଞ୍ଜିବାଦୀ ପଲିସି ଅନୁଯାୟୀ କିଛି ଚାଷୀଙ୍କୁ ସେମାନଙ୍କ ଜମା ଖାତାରେ ସାହାଯ୍ୟ ରାଶି ଆସିଥିଲା, କିନ୍ତୁ ବହୁ ଚାଷୀଙ୍କ ଜମା ଖାତାକୁ କ୍ଷତିପୂରଣ ରାଶି ଆସିପାରିନଥିଲା। 11 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଇଥିବା ବେଳେ ସେମାନଙ୍କ ଜମା ଖାତାକୁ ଆସିନାହିଁ। ପ୍ରଶାସନର ତ୍ରୁଟି ପାଇଁ ଗରିବ ଖଟିକିଆମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାନଯାଏ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭୁବନାନନ୍ଦ ସାମଲ, ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। ଆମର ଇନପୁଟ୍ ସବସିଡ଼ି ଗତ ବର୍ଷ 2021-22ର ଯେଉଁ ଆସିଥିଲା, ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଆମେ ମେ 6 ତାରିଖରେ ଧାରଣା ଦେଲା ପରେ ଶତାଧିକ ଚାଷୀମାନେ ତହସିଲ ସମ୍ମୁଖରେ ଆମର ତହସିଲଦାର ମହାଶୟ ଟଙ୍କା ଛାଡ଼ିଥିଲେ ଏବଂ ସେଥିରେ ବହୁତ ଭୁଲ ଭଟକା ରହିଥିଲା। ପ୍ରାୟ 1000ରୁ 1500 ଚାଷୀଙ୍କର ନାଁ ମଧ୍ୟ ଭୁଲ ଥିବାରୁ ସେ ଟଙ୍କା ଛଡ଼ା ଯାଇପାରିନଥିଲା। ଆମେ ପ୍ରତିବାଦ କରିଥିଲୁ, ପୁଣି ବାରମ୍ବାର ଆମେ ଦେଖା କରିଥିଲୁ। ତହସିଲଦାର ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଲେ, ପୁଣି ଲୋକମାନେ ଆକାଉଣ୍ଟ ବହି ଦେଲେ, ଆଧାର କାର୍ଡ଼ ଦେଲେ। ଚାଷୀମାନେ ବାରମ୍ବାର ତହସିଲରୁ ଆର୍ଆଇ ଅଫିସ ଦୌଡ଼ାଧାଁ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 1000 ଉର୍ଦ୍ଧ୍ୱ ଚାଷୀଙ୍କର ଆକାଉଣ୍ଟକୁ ପଇସା ଯାଇନାହିଁ। ଗତ ବର୍ଷର ଇନପୁଟ୍ ସବସିଡ଼ି ସରକାର ଦେଉଛନ୍ତି, 45 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା। ତେଣୁ ଖରିଫ ଋତୁ ଗଲା, ରବି ଋତୁ ଗଲା, ପୁଣି ଖରିଫ ଋତୁ ଗଲା, ଏପର୍ଯ୍ୟନ୍ତ ରବି ଋତୁ ହେଲାଣି। ଲୋକ ମଧ୍ୟ ଟିକେ ବାଦାମ ପକାଇବେ କିମ୍ବା ମୁଗ ଚାଷ କରିବେ କିମ୍ବା ଅନ୍ୟାନ୍ୟ ଫସଲ କରିବେ, ପନିପରିବା କରିବେ, ସେଥିପାଇଁ ମଧ୍ୟ ସେମାନେ ପାଖରେ ପଇସା ନାହିଁ। ତାର ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ପୁଣି ଖରିଫ ଋତୁ ପାଇଁ ଯେଉଁ କ୍ଷତି ହେଇଥିଲା, 46ଟା ଗାଁକୁ ବର୍ତ୍ତମାନ ଆସିଲାଣି ଆପଣଙ୍କର ଇନପୁଟ୍ ସବସିଡ଼ି। ବହୁତ ମେସେଜ୍ ଆସୁଛି, ଟଙ୍କା ଆସୁନି। ବହୁତ ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଆମର ଜଣେ ରବିବାବୁ ଅଭିଯୋଗ କରୁଥିଲେ। ତେଣୁ ମୋର କହିବା କଥା ଅନୁସାରେ ଆମେ ତହସିଲଦାରକୁ ଆଜି ଭେଟିଲୁ ଏବଂ ଗତ ଖରିଫ ଋତୁର 21-22ର ପଇସା ଏବଂ 22-23ର ପଇସା, 2 ବର୍ଷର ପଇସା ଯଦି ତୁରନ୍ତ ନ ଦିଆଯାଏ, ଆମେ 7 ଦିନ ସମୟ ଦେଇଛୁ। ତହସିଲଦାର ମହୋଦୟ କହିଲେ ଯେ ଭାରପ୍ରାପ୍ତ ତହସିଲଦାର ମହୋଦୟ କହିଲେ ମୋତେ 2 ସପ୍ତାହ ଦିଆଯାଉ। ଯଦି ନିର୍ଦ୍ଧାରିତ ସମୟ ଭିତରେ 15 ଦିନ ଭିତରେ ଯଦି ଟଙ୍କା ନ ପଠାଯାଏ ଚାଷୀଙ୍କ ଆକାଉଣ୍ଟକୁ, ତେଣୁ ଆମେ ବାଧ୍ୟ ହେଇକି ଆମେ ଅନଶନ କରିବୁ, ଧାରଣା ଦେବୁ, ତହସିଲ ସମ୍ମୁଖରେ ବସିବୁ ବୋଲି ନିଷ୍ପତ୍ତି କରିଛୁ।